Guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସି ସକାଳର 7ଟା। ତ ଉଠି ସାରିକି ଫ୍ରେଶ୍ ହେଇକି ଏବେ କିଚେନ୍ ହାଜର ହେଇଯାଇଛି। ଆକ୍ଚୁଆଲି ରାତିରେ କାଲି ସନ୍ଧ୍ୟାବେଳେ ଯେଉଁ ଚା ବନେଇଥିଲି ନା, ଆଉ ସସ୍ପେନ୍ଟା ମୁଁ ମାଜି ନଥିଲି, ତ ଏବେ ମାଜିକିରି ତାକୁ ସାଙ୍ଗେ ସାଙ୍ଗେ ଚା ବସେଇଦେଲି, କାରଣ ବାବା ସକାଳୁ ଉଠିଲେ ଚା ପିଅନ୍ତି, ତ ତାଙ୍କ ପାଇଁ ମୁଁ ଚା ବନେଇ ଦେଉଛି। ତାପରେ ସାଇଡ଼୍ ବାଇ ସାଇଡ଼୍ ବ୍ରେକଫାଷ୍ଟ ପାଇଁ ବନେଇ ଦେଉଛି ଟିକେ ରୁଟି, ଆଉ ରାତିର ଭଜା ଥିଲା ବଳକା, ତ ସେଇଥିପାଇଁ ଆଉ କିଛି ଭଜା ବନେଇଲିନି, ତ ଭାବିଲି ରୁଟି ଟିକେ ବନେଇଦେବା, ଖାଇଦେବେ ବୋଲି। ତ ସେଇଥିପାଇଁ ଏଇଠି ଅଟା ଫଟା ଚକଟିକି ଫଟାଫଟ ତାୱା ବସେଇକି ରୁଟି ବନେଇଦେଲି। ଆଉ ମୋର ତ ଜାଣିଛନ୍ତି ଆପଣମାନେ, ପରଟା ଚାଏ ମୋର ଫେଭରେଟ୍, ତ ମୋର ଏତେ ତରକାରୀ ପତ୍ର ଦରକାର ନାହିଁ, ତ ସେଇଥିପାଇଁ ବାବାଙ୍କୁ ଏଇଠି ଚା ଛାଣିକି ଦେଇଦେଲି। ଆଉ ତାପରେ ସାଇଡ଼୍ ବାଇ ସାଇଡ଼୍ ରୁଟି ଏଇଠି ପକାଇ ଦେଇଛି। ତ ତାଙ୍କୁ ଦେଲା ପରେ ବାବା ଆଜି ଆକ୍ଚୁଆଲି ପଳେଇବେ, ରିଟର୍ଣ୍ଣ କରିବେ ବ୍ରହ୍ମପୁର, ତ ତାଙ୍କର ପ୍ୟାକିଂରେ ସେ ବ୍ୟସ୍ତ ଥିଲେ ପୁରା ଦିନେ ପୂର୍ବରୁ। ତ ସିଏ ମୁଁ ଗଲାବେଳକୁ ସବୁ ଯାହା ରଖାଥୁଆ ସବୁ କରୁଥିଲେ, ତାଙ୍କର କାର୍ଡ଼ ବାର୍ଡ଼ ହେରିକା କି ଟିକେଟ୍ ହେରିକା ସବୁ ସୁବିଧାରେ ସେ ରଖିଥାନ୍ତି। ତାପରେ ତାଙ୍କୁ ଚା ଦେଲା ପରେ ମୁଁ ଆସିଲି ଏଇଠି ମୋର ବ୍ରେକଫାଷ୍ଟ ଖାଇବାକୁ, ଚାକୁ ରୁଟି ନେଇକି ଗଲି, ମାନେ ପରଟା ଘିଅ ଲଗା ରୁଟି। ତାପରେ ଏଇଠି ତାଙ୍କ ପାଇଁ ମୁଁ ଟିକେ ସ୍ନାକ୍ସ ବନେଇ ଦେଉଛି, ଟିକେ ମାନେ ସେ ଯେଉଁ ନେଇକିରି ଯିବେ, ତ ବାଟରେ ଟିକେ ଚୋବାଚୋବି କରିବାକୁ ସୁବିଧା ହେବ ଟ୍ରେନରେ ବସିଲା ବେଳେ। ତ ଏଇଠିକିନା ମୁଁ ଟିକେ ମାଖନା ବନଉଛି, ଘିଅରେ ଟିକେ ଭାଜି ଦେଉଛି, ଟିକେ ହାଲକା ଫ୍ରାଏ କରିଦେବି। ଆଉ ଅଲମଣ୍ଡ ତା ସାଙ୍ଗରେ କାଜୁ ସବୁ ଘିଅରେ ଟିକେ ହାଲକା ହାଲକା ଫ୍ରାଏ କରିକି ତାଙ୍କୁ ଦେଇଦେବି, ସେ ଟିକେ ଚୋବାଚୋବି କରି ଟାଇମ୍ ପାସ୍ କରିବେ ଟ୍ରେନରେ ବସିକି। ତ ଏଇଟା ହେଲ୍ଦି ବି, ଦେହ ପାଇଁ ଭଲ ବି, ତ ଖାଇଲେ ବି କିଛି ମାନେ ଅସୁବିଧା ନାହିଁ। ତ ସେଇଥିପାଇଁ ସେ ଯେଉଁ ମାଖନାର ଗୋଟେ ପ୍ୟାକେଟ୍ଟେ ମୋର ଥିଲା, ଆକ୍ଚୁଆଲି ଆଗ ମାଖନା ସରିଯାଇଥିଲା, ତ ସେଇ ପ୍ୟାକେଟ୍ରେ ମୁଁ ତାକୁ ପ୍ୟାକ୍ କରିଦେଲି, ସବୁ ଯାକ ଜିନିଷ ପ୍ୟାକ୍ କରିକି ତାକୁ ଗୋଟେ ରବରରେ ପୁରା ବାନ୍ଧିକିରି ପ୍ୟାକ୍ କରିକି ତାଙ୍କୁ ଭଲରେ ଦେଇଦେଲି, ଯେମିତି ବାହାରିବନି।
Hello guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ସବୁ କାମ ସରିଗଲାଣି, ଆଉ ଲଞ୍ଚ ପ୍ରିପାରେସନ୍ ହବ। ଏବେ କିଚେନରେ ହାଜର ହେଇଯାଇଛି। ତ ଗାଧେଇଲା ପରେ ଯେମିତିକି ପୂଜାପୂଜି ନୀତିଦିନିଆ ଆମର କାମ ଥାଉଛି, ସେଇଟା ସବୁ ସରିଗଲା। ତ ସକାଳୁ ତ ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ଥିଲି, କାରଣ ଏବେ ବି ଜଲ୍ଦିରେ ଅଛି, ବେଶୀ ସମୟ ମୁଁ କଥା ହେଇପାରିବିନି, କାରଣ ଆଜି ବାବା ରିଟର୍ନ କରୁଛନ୍ତି ବ୍ରହ୍ମପୁର, ତ ବହୁତ ପ୍ରକାର ମାନେ ଟିଫିନ୍ ହେରିକା ତାଙ୍କ ପାଇଁ ବନେଇବାର ଅଛି। ତାପରେ ଲଞ୍ଚ ପୁଣି ବନେଇବି, ସେ ଖାଇକିରି ଯିବେ। ତାଙ୍କର ଇଭିନିଂରେ ଟ୍ରେନ୍ ଅଛି, ମାନେ 4:30 ବେଳକୁ ଏମିତି। ତ ଆମର କ'ଣ ସେପଟ ସାଇଡ଼୍ ଗଲାବେଳକୁ ବହୁତ ଦୂର, ପ୍ରାୟ 50 କିଲୋମିଟର ଖଣ୍ଡେ ପଡ଼ିଯିବ, ତ ସେଇଥିପାଇଁ ଦୂର ପଡ଼ିଯିବ ଟିକେ, ସେଇଠି ଆଗରୁ ଯିବାକୁ ପଡ଼ିବ ଟିକେ, କାରଣ ଟ୍ରାଫିକ୍ ତ ଜାଣିଛନ୍ତି ବାଙ୍ଗାଲୋରର ଟ୍ରାଫିକ୍ କେମିତିକା, ଫସିଯିବେ ବୋଲେ ୱାନ୍ସ ଘଣ୍ଟେ 2 ଘଣ୍ଟା ପୁରା ଲେଟ୍ ହେଇଯିବ। ତ ସେଇଥିପାଇଁ ବାବା ସବୁବେଳେ ମାନେ ପଞ୍ଚୁଆଲିଟି ମାନେ ଟିକେ ଥାଆନ୍ତି ପଞ୍ଚୁଆଲ, କାରଣ ସବୁବେଳେ ସେ ଭାବନ୍ତି ଲେଟ୍ ହବ ପଛେ କିନ୍ତୁ ଆଗରୁ ଆମେ ଯାଇକି ପହଞ୍ଚିବାଟା ଭଲ ଲେଟ୍ ହବା ଅପେକ୍ଷା। ତ ଘଣ୍ଟେ ହଉ କି 2 ଘଣ୍ଟା ହଉ, ସେଇଠି ପଛେ ଷ୍ଟେସନରେ ଯାଇକିରି ବସିଥିବେ, କିନ୍ତୁ ଠିକ୍ ଟାଇମ୍ରେ ଯାଇକିରି ମୁଁ ଯିବିନି, ତା ପୂର୍ବରୁ ଯାଇ ପହଞ୍ଚିବା ଭଲ। ତ ସେଇଥିପାଇଁ ବାବା ଆଉ ରଖେଇ ବସେଇ ଦେବେନି। ତ ମୁଁ ସେଇଥିପାଇଁ ଭାବିଲି ଫଟାଫଟ ଟିକେ ଲଞ୍ଚ ବନେଇଦେବା, ଯାହା ହାଲକା ଫୁଲକା ଟିକେ କରିଦେବା। ତ ବେଶୀ ତ କିଛି କରିବିନି, ଖାଲି ଗୁଆଁଲ ତାଙ୍କୁ ଟିକେ ଭଲ, ଆଜି ଅଛନ୍ତି ପଳେଇବେ ଯେହେତୁ, ତାଙ୍କର ଟିକେ ଫେଭରେଟ୍ ଟିକେ ଗୁଆଁଲ କରିଦେବି, ଟମାଟର ଟିକେ ପକେଇକି ଟିକେ ଜୁକଜୁକିଆ ଟାଇପ୍ର ଚଟପଟା ବନେଇବି। ଡାଲି ଏଇଠି ବଏଲ୍ କରିଦେଇଛି, ସେଇଟା ଟିକେ ଫୁଟେଇବି, ଭାତ ପକେଇବି ପଛରେ, ଆଉ ଟିକେ ସାଲାଡ଼ କାକୁଡ଼ି ବାହାରେ ରଖିଦେଇଛି, ଫ୍ରିଜରେ ଥିଲା। ତାପରେ ଏଠି କୋବି ରଖିଛି, ତାକୁ କାଟିକିରି ବାବାଙ୍କ ପାଇଁ ଭଜା ବନେଇକି ଦେବି ଟିଫିନରେ, ଆଉ ରୁଟି ବନାହବ। ଆଉ ଏଇ ପ୍ୟାକେଟଟାରେ ସବୁ ଭଜା ଭଜି କରି ରଖିଦେଇଛି, ସବୁ ଅଲମଣ୍ଡ, କାଜୁ, ମାଖନା, ତା ସାଙ୍ଗରେ ପେସ୍ତା ସବୁ ଏଇ ଭିତରେ ଅଛି, ପ୍ୟାକେଟ କରିକି ଏମିତି ତାକୁ ପୁରା ବନ୍ଦ କରିଦେଇଛି ଜିପ୍ ମାରିକି। ଆଉ ତ ସବୁ ଯାହା ରଖିବା କଥା ତାଙ୍କୁ ଚିପ୍ସ ଫିପ୍ସ ସବୁ ସ୍ନାକ୍ସ ଆଇଟମ୍ ଦେଇଦେଇଛି, ସେ ରଖି ସାରିଲେଣି। ଆଉ ଖାଲି ବାକି ଅଛି ଯୋଉଟା ଟିଫିନଟା, ରୁଟିକୁ ଭଜା, ସେଇଟା ମୁଁ ଦେଇଦେବି। ଆଉ ଆଚାର ବି ଡବାରେ ରଖିଦେଇଛି ତାଙ୍କ ପାଇଁ, ସେଇଟାରେ ନେଇଯିବେ, କାଢ଼ିକି ଖାଇବେ ଆରାମସେ। ତ ସବୁ ଏମିତି ଚାଲିଛି। ତ ଚାଲନ୍ତୁ ଆଉ ବେଶୀ ସମୟ ଗପିବାନି, ଫଟାଫଟ ସବୁ କାମ ସାରିବା। ହଜବେଣ୍ଡ ଯାଇଛନ୍ତି ମାର୍କେଟ, ସେ ଟିକେ ନେଇକିରି ଆସିବେ କ'ଣ ଫଳ ଫ୍ରୁଟ୍ସ ବୋଲି। ତ ଆସିଲା ପରେ ତାପରେ ଆଗକୁ ଆଗକୁ କେମିତି କ'ଣ ମୁଁ ଆଜିର ଦିନଟା ପୁରା ବିତୁଛି ମୋର, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆପଣମାନେ ବହୁତ ଜଣ ଅପେକ୍ଷାରେ ଥିବେ ଏତେ ଦିନ ହେଲା ଭିଡ଼ିଓ ଆସୁନି ବୋଲି, ତ ଏବେ ଟିକେ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ଦେବି। ତ ଦେଲେ ଆପଣମାନେ ଦେଖିବେ, ଆଉ ଯେମିତି ଭଲ ପାଇବା ସବସ୍କ୍ରାଇବ୍ କରୁଛନ୍ତି ସେମିତି କରିଥାନ୍ତୁ, ଆଉ ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ସବୁ ଜିନିଷ ଷ୍ଟାର୍ଟ କରିବା।
ସୋ ତ ଡାଲି ବଏଲ୍ କରିଦେଇଥିଲି, ତ ଏଇଠି ଫୁଟଣ ଦେଇକି ଡାଲିଟାକୁ ଫୁଟେଇକି ସାଇଡ଼୍ରେ ରଖିଦେଲି। ତାପରେ ଯେମିତି କହିଲି ଗୁଆଁଲା ଆଜି ବନେଇବି, ଯେଉଁଟାକି ବାବାଙ୍କୁ ବହୁତ ପସନ୍ଦ ଥାଏ। ତ ଚଟପଟା ଏଇଠି ମୁଁ ଟମାଟର ଦେଇକିରି କରୁଛି, ବହୁତ ମାନେ ଖଟା ଟିକେ ଆଉ ଟିକେ ରାଗ ଲାଗିବ, ବହୁତ ମାନେ ଟେଷ୍ଟ ଥାଏ। ତ ସେଇଟା ମୁଁ ବସେଇ ଦେଇଛି କୁକର୍ରେ, ଗୋଟେ ସିଟି ମାରିଦେବି। ତାପରେ ସାଇଡ଼୍ ବାଇ ସାଇଡ଼୍ ଏଇଠି ମୁଁ କୋବି ଆଉ ରୁଟି ବି ବନେଇଦେବି, କାରଣ ବାବା ଯେଉଁ ଯିବେ ଟ୍ରେନ୍ରେ ତାଙ୍କ ପାଇଁ ଟିଫିନ୍ ବନେଇକିରି ଦେବି। ତ ଏଇଠି ସବୁ କାମ ଫଟାଫଟ ସାଇଡ଼୍ ବାଇ ସାଇଡ଼୍ କରିବାକୁ ପଡ଼ୁଛି। ତ ଏଇଠି ମୋର ଟମାଟୋଟା ଟିକେ ମେଲ୍ଟ ହେଲା ପରେ ମୁଁ ଏଇଠି ଗୁଆଁର ଛୁଇଁ ସବୁ ପକାଇ ଦେଇଥିଲି। ତ ପକାଇଲା ପରେ ତାକୁ ଟିକେ ଜଷ୍ଟ ହାଲକା ପାଣି ଦେଇକିରି ସେ ଗୋଟେ ସିଟି ଆସିଲା ଯାଏଁ ତାକୁ ଛାଡ଼ି ଦେଇଥିଲି। ସୋ ଗୁଆଁର ହେଲା ପରେ ମୁଁ ଏଇଠି ସାଇଡ଼୍ରେ କାଢ଼ି ଦେଇଥିଲି। ତାପରେ କୋବିଟାକୁ ଧୋଇକିରି ଏଇଠି ମୁଁ ମାନେ ମସଲା ଦେଇକି ତାକୁ ଯେମିତି ନର୍ମାଲି ଭାଜିବା କଥା ଭାଜି ଦେଇଥିଲି। ପିଆଜ ହେରିକା କିଛି ପକାଇ ନଥିଲି, କାରଣ ଟ୍ରାଭେଲିଂ ଟାଇମ୍ରେ ଟିକେ ଖରାପ ହେବାର ସମ୍ଭାବନା ଥାଏ। ତ ସେଥିପାଇଁ ମୁଁ ହାଲକା ଫୁଲକା ଟିକେ ମସଲା ଦେଇକି ଟିକେ ଅଧିକ ତେଲ ପକାଇକି କରିଦେଇଥିଲି। ତାପରେ ଏଇଠି ଅଟା ଚକଟୁଛି। ହଜବେଣ୍ଡ ଯାଇଥିଲେ ଯେମିତି କହିଲି ମାର୍କେଟ କ୍ଷୀର ଫିର ଆଣିବାକୁ, ତ ସିଏ ଆସିକିରି ସବୁ ଜିନିଷ ମୋତେ କହୁଛନ୍ତି। ମୁଁ କହିଲି କ୍ଷୀରଟା ଫ୍ରିଜ୍ରେ ରଖିଦିଅ ଆକ୍ଚୁଆଲି, ନହେଲେ ଖରାପ ହେଇଯିବ, ଏବେ ବିଲକୁଲ ବି ଟାଇମ୍ ନାହିଁ ବସେଇବାକୁ, ତ ଏବେ ବି ଦରକାର ନାହିଁ, ଉପରଓଳି ଦରକାର ହେବ, ତ ମୁଁ ପରେ ବସେଇବି ବୋଲି ସେ ଏଇଠୁ ନେଇକି ଫ୍ରିଜ୍ରେ ରଖିଦେଲେ। ତାପରେ ଏଇଠି ମୋର କୋବି ଭଜା ବି ହେଇଗଲାଣି, ତାକୁ ସାଇଡ଼୍ରେ ମୁଁ କାଢ଼ି ରଖିଦେଲି। ଫଟାଫଟ ସେ ମୁଁ ଫୁଲକା ଫୁଲକା ରୁଟି ବାବାଙ୍କ ପାଇଁ ବନେଇଦେଲି ଟିଫିନରେ ନେବାକୁ।
ସୋ ଗାଇଜ୍, ଏବେ ପୁରା ଆମର ଟିଫିନ୍ ରେଡ଼ି। ତ ଏଇ ଯୋଉ ଡବାଟାରେ ନା, ଏଟାରେ ପୁରା ଭଜା ମୁଁ ରଖିଦେଇଛି, ପୁରା ମାନେ ତାକୁ ଜାପି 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 ପୁରା ଡବାଟେ ହବ ପୁରା ରଖିଦେଇଛି। ତା ଉପରେ ଆଲୁମିନିୟମ ଫଏଲ୍ ପକେଇ ଦେଇଛି। ଆଉ ଏଇଟା ହେଲା ଆମର ତିନିଟା ରୁଟି, ଏତିକ ଯାକ ରୁଟି ସବୁ ଆଲୁମିନିୟମ ଫଏଲରେ ପ୍ୟାକ୍ କରିଦେଇଛି। ଏପଟେ ସବୁ ରଖିଦେବା ଗୋଟେ ପଲିଥିନରେ। ତା ସାଙ୍ଗେ ଆଚାର। ଏଇଟା ରହିଲା ଆମର ଯୋଉ ବାଦାମ ହେରିକା ଫ୍ରାଏ କରିଥିଲି ତାକୁ। ଏଇଟା ସ୍ପୁନ୍।
ସୋ ସବୁ ଜିନିଷ ବାନ୍ଧିକି ରଖିଦେଲି। ତାପରେ ଏଇଠି ଆପଲ୍ ମୁଁ ଯେଉଁ ହଜବେଣ୍ଡ ଏବେ ମାର୍କେଟ ଯାଇଥିଲେ ନେଇକି ଆସିଥିଲେ, ତ ସେଇଟା ବି ରଖିଦେଇଛି, କାରଣ ଟ୍ରେନରେ ନା ଗଲାବେଳେ ଟ୍ରାଭେଲିଂ କଲାବେଳେ ସବୁ ଜିନିଷ ରଖିବା ନିହାତି ଦରକାର, କାରଣ କେବେ କେବେ ଟ୍ରେନ୍ ଲେଟ୍ ବି ହେଇଯାଉଛି, ତ ଖାଦ୍ୟ ଜିନିଷ ଥିଲେ ଖାଇବାକୁ ସୁବିଧା ହୁଏ। ତ ଏଇଠି ବିସ୍କେଟ୍ ଆଉ ଗୋଟେ ପେପର ବୋଟ୍ର ମୁଁ ଗୋଟେ ଜଲଜିରା ତାଙ୍କୁ ଜୁସ୍ଟେ ଦେଇଛି, ତା ସାଙ୍ଗରେ ଆମର snacks soya stick, Little Heart biscuit, ତା ସାଙ୍ଗରେ ଆଲୁ ଭୁଜିଆ, ମୁଗ ଡାଲ, ଆଉ ଏଇଠି ପ୍ଲେଟ୍ ଦେଇଛି ଖାଇବାକୁ। ତା ସାଙ୍ଗରେ ଚକୋଲେଟ୍ ତାଙ୍କୁ ଟିକେ ପସନ୍ଦ, ଭିକ୍ସ ଚକୋଲେଟ୍ ହେରିକା ସେଇଟା ଦେଇଦେଇଛି। ମେଡ଼ିସିନ୍ସ ଗୁଡ଼ାକ ସବୁ ଓଡ଼ିଆରେ ଲେଖିଦେଇକି ତା ଉପରେ ସବୁ ପ୍ୟାକ୍ କରିକି ଦେଇଦେଇଛି। ତ ଏଇଠି ସବୁ ଜିନିଷ ରଖିଦେଲି, ମାନେ ପ୍ୟାକ୍ କରିକି ଦୁଇଟା ପ୍ୟାକ୍ ତାଙ୍କର ହେଇଯାଇଛି ଖାଇବା ପ୍ୟାକ୍। ତ ତାଙ୍କୁ ଦେଇଦେଲି ଆଣିକି, ସେ ସବୁ ବ୍ୟାଗ୍ରେ ରଖିଦେଲେ, ଯେଉଁ ବ୍ୟାଗ୍ଟା ହାତରେ ଧରିବେ ହ୍ୟାଣ୍ଡ ବ୍ୟାଗ୍ରେ ସେ ସବୁ ସାଇତିକି ରଖିଦେଲେ। ସେ କହୁଛନ୍ତି ଏତେ ଜିନିଷ କ'ଣ ଦେଇଛ, ମୁଁ ତ କାଲି ଓହ୍ଲେଇ ପଡ଼ିବି ବୋଲି। ମୁଁ କହିଲି ଖାଇବା ଜିନିଷ ରଖିଥିଲେ ଭଲ ପାଖରେ, ତ ଚୋବାଉଥିବ, କିଛି ଅସୁବିଧା ନାହିଁ, ଟାଇମ୍ ପାସ୍ ହେବ। ତ ଏଇ ଭିତରେ ଆମର ଲଞ୍ଚ ବି ବନିଯାଇଥିଲା, କାରଣ ବାବା ଯିବେ ହେରି ଜଲ୍ଦି ବାହାରିବେ ବୋଲି। ତ ଭାତ, ଡାଲି, ଗୁଆଁଲ ମାନେ ଟମାଟର ଦେଇ ଯେଉଁ କରିଥିଲି, ତା ସାଙ୍ଗେ ପାମ୍ପଡ଼ ସବୁ ରେଡ଼ି। ଏଇଠି ବସିକି ଆମେ ସବୁ ଖାଉଛୁ।
ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:20। ତ ଏବେ ମୁଁ ତଳକୁ ଆକ୍ଚୁଆଲି ପଳେଇ ଆସିଛି। ହଜବେଣ୍ଡଙ୍କର ବାବାଙ୍କର ପଳେଇ ଆସିଲେ ଫାଷ୍ଟ, ତ ମୁଁ ଚାବି ପକେଇକି ଆସିଲି, ତ ତାଙ୍କୁ ଛାଡ଼ିବାକୁ ଆସିଛି ବାବାଙ୍କୁ। ତ ମନ ଦୁଃଖ ହେଉଛି, କ'ଣ କରିବା, ବହୁତ ଦିନ ଆସି ରହିଗଲେଣି। ତ ଏବେ ଭାଇ ଆସିଛନ୍ତି ତାଙ୍କୁ ନେବାକୁ, ତ ଚାଲନ୍ତୁ ଯିବା। ସେ ସବୁ ବ୍ୟାଗ୍ ଫ୍ୟାଗ୍ ନେଇକିରି କାର୍ ଭିତରେ ରଖୁଛନ୍ତି।
ତାପରେ ଏଇଠି ଭାଇ ଆସିଥିଲେ ବାବାଙ୍କୁ ନେବା ପାଇଁ, ତ ଆମେମାନେ ସବୁ ତଳକୁ ଆସିଥିଲୁ ତାଙ୍କୁ ଛାଡ଼ିବାକୁ। ତ ବାବା କହିଲେ ଆସ ମୋତେ ଛାଡ଼ିକି ଆସିବ ତଳେ ବୋଲି। ତ ମୁଁ କହିଲି ହଁ, ତମେ ନ ଡାକିବା ପୂର୍ବରୁ ଆମେ ସବୁ ଯିବୁ ନିହାତି ଭାବରେ। ତ ସିଏ ଆସିଥିଲେ ସେଇଠୁ କିନା ଘରଠୁ ଅପାଙ୍କୁ ଆଉ ଝିଅକୁ ନେଇକିରି ଗଲେ କୋକକୁ। ତ ଏଇଠିକିନା ଟାଟା ବାଏ ବାଏ କରିକି ସେ ପୁରା ମନ ଦୁଃଖରେ ଗଲେ। ଆମେ ବି ମନ ଦୁଃଖରେ ଘରକୁ ପଳେଇ ଆସିଲୁ। ଆକ୍ଚୁଆଲି ଘରକୁ ଆସିନୁ ଆମେ ଟିକେ, ଯେଉଁ ମାନେ ହଜବେଣ୍ଡ କହିଲେ ଚାଲ ଖାଇକି ତ ଆସିଛେ, ଟିକେ ମାନେ ୱାକିଂ କରିକିରି ଯିବା।
ଆଉ ଟାଇମ୍ ତ ଅଛି ତାଙ୍କର, ମାନେ ଅଫିସ୍ ଟାଇମ୍, ତ ସେଇଥିପାଇଁ ମୁଁ ଟିକେ ଏଇଠି ୱାକିଂ କରୁଛି। ତ ଏପଟ ଚାରିଆଡ଼ ଏରିଆଟା ଆମର ଦେଖନ୍ତୁ, କେତେ ସୁନ୍ଦର ଆପାର୍ଟମେଣ୍ଟଟା ଆମର। ତ ଚାରିପଟ ପୁରା ଗଛପତ୍ର ଥିଲା। ତାପରେ ଏଇଟା ଗୋଟେ ବଡ଼ ସୁଇମିଂ ପୁଲ୍ଟେ ଅଛି। ଏଇଠି ଲୋକ ଗାଧା ଗାଧି କରୁଛନ୍ତି, ମାନେ ସଟରଡେ ସଣ୍ଡେରେ। ତ ଏଇ ପାଣି ଏମିତି ମାନେ ଥଣ୍ଡା ହେଇକି ଥିଲା ଯେ ମୁଁ ଟିକେ ପାଣିରେ ଖେଳୁଥିଲି। ତାପରେ ହଜବେଣ୍ଡ ମୋତେ କହିଲେ, ନାଇଁ ପଳେଇ ଆସ, ଥଣ୍ଡା ଧରିଦେବ, କାରଣ ଏବେ ତ ବହୁତ କଷ୍ଟରେ ଥଣ୍ଡା ଫଣ୍ଡା ଛାଡ଼ିଛି। ତ ଏଇଠି ନା ଚାଲି ଚାଲିକା ଗଲୁ। ତ ଏଇଠି ଆଗରେ ଦେଖନ୍ତୁ, ଆଉ ଗୋଟେ ଛୋଟ ପିଲାଙ୍କର ଛୋଟ ସୁଇମିଂ ପୁଲ୍ଟେ ହେଇଛି, କିନ୍ତୁ ଏଥିରେ ପାଣି ନାହିଁ, ଶୁଖିକି ପଡ଼ିଛି। ତ ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡଟା, ଯେଉଁଟାକି ବ୍ୟାଟ୍ ବଲ୍ ଖେଳୁଛନ୍ତି ଏଇଠିକିନା, ରାକେଟ୍ ଖେଳୁଛନ୍ତି ଆଉ ଫୁଟବଲ୍ ସବୁ ଦୋଳି ଫୋଳି ଲାଗିଛି, ସବୁ ଚେୟାର ବି ପଡ଼ିଛି ଆଗରେ ଦେଖିପାରୁଥିବେ। ସବୁ ଖରା ପୁଆଇଁ ପାରିବେ ଶୀତ ଦିନେ ଆସିକିରି ବସିକି। ତ ମୁଁ ତ ଆସୁଛି, ବସୁଛି ଏଇଠିକିନା ଆରାମସେ, ଖରା ଟିକେ ବାଜୁଛି ଦେହରେ ଭଲ। ତାପରେ ଆସିଲୁ ହେରି ଆମେ ଉପରକୁ।
ସୋ ଗାଇଜ୍, ଏବେ ବାବା ତ ପଳେଇଲେ, ଆମେ ଆସିକି ଏଇଠି ବସିଛୁ ସୋଫାରେ। ତ ଘରଟା ପୁରା ଖାଲି ଖାଲି ହେଇଗଲା। ଆକ୍ଚୁଆଲି ଏଇ ସୋଫା ଉପରେ ଦେଖିଥିବେ ସବୁବେଳେ ପ୍ୟାଣ୍ଟ ସାର୍ଟ ବାବାଙ୍କର ଥୁଆ ହଉଥିଲା, ଆଜି ଖାଲି ଖାଲି ପୁରା ହେଇଯାଇଛି।
ଭଲ ଆଉ।
ଆମେ ଏଇଠି ଆସିକି ଟିକେ ବସିଛୁ, ମନ ଦୁଃଖ ଲାଗୁଛି। କେମିତି ଲାଗୁଛି ତମକୁ?
ଆସିବେ ବାବା, ଆଉଥରେ ଆଇବେନି, ଆଉ ଟିକେ ଟିକେ କଥା ଆଉଥରେ ଆଇବେ।
ଆଉ ବହୁତ ଦିନ ହେଲା ରହିଯାଇଥିଲେ, ତାପରେ ଗାଁକୁ ଯାଉଛନ୍ତି।
ହେଲା। ହୁଁ।
ତାପରେ ଆଉ କେତେବେଳେ ଦେଖି ଆଉଥରେ ଡାକିଦବୁ। ଏଥିରେ କଣ, ଯିବା ଆସିବା ତ ଚାଲି ରହିଥିବ ସମସ୍ତଙ୍କର, ସେମିତି ଚାଲିଛି।
ହୁଁ।
ଆମେ ଆକ୍ଚୁଆଲି ଷ୍ଟେସନ ଜାଣି ଗଲୁନି। ଆକ୍ଚୁଆଲି ଯାଇଥିଲେ ନା ସେ ଏମିତି କାନ୍ଦିଥାନ୍ତେ।
ହୁଁ।
ମୁଁ ତ ଆରଥର ତାଙ୍କୁ ଯୋଉ ଛାଡ଼ିବାକୁ ଯାଇଥିଲି, ମୁଁ ତାଙ୍କୁ ଦେଖିକି କାନ୍ଦି ପକେଇଲି ଧରିକି, ସେ ଧରିକି।
ହୁଁ।
ଆଉ ସେଇଥିପାଇଁ ମୁଁ କହିଲି ନାଇଁ ଆଉ ଯିବାନି ଏଥର। ଭାଇ ଯାଇଛନ୍ତି ଛାଡ଼ିବାକୁ, ସେ ଆସିଲେ ସବୁ ଜିନିଷ ପତ୍ର ନେଇକିରି ଗଲେ ରଖାଥୁଆ କରିକି।
ମୁଁ ଛାଡ଼ିଦେଲି, ଅଫିସ ଥିଲା ପରେ।
ହଁ, ନାଇଁ ଅଫିସ ତାଙ୍କର ଅଛି, ତାପରେ ବି ଆମେ ଆଉ ଗଲୁନି।
ଅଫିସ 2ଟା ଅଛି ଦୋକାନ।
ସେ ଯୋଉ କାନ୍ଦ ବୋବାଳି ଦେଖିକିରି ବାବାଙ୍କର ଆଉ ରହିହବନି।
ହୁଁ।
ଏମିତି ଘରଟା ପୁରା ଖାଲି ଖାଲି। ନହେଲେ ତାଙ୍କ ଘରକୁ ଆମ ଘର ଲାଗିଥିଲା, ଭାଇଙ୍କ ଘରକୁ ଯାଉଥିଲେ, ଆମ ଘରକୁ ଆସିଥିଲେ, ଏମିତି ଚାଲିଥିଲା। ତ ଚାଲନ୍ତୁ, ଆଉ ଥରେ ଯେବେ ଆସିବେ ମିଶିବେ ତାଙ୍କମାନଙ୍କ ସାଙ୍ଗରେ।
ସୋ ଗାଇଜ୍, ଏବେ ଶୋଇକି ଉଠି ପଡ଼ିଲୁଣି, ଇଭିନିଂ ଟାଇମ୍ ହେଇଗଲାଣି। ତ ହଜବେଣ୍ଡ ଏଇଠି କ୍ଷୀର ମାଗିଲେ ପିଇବାକୁ। ତ ଏଇଠି କ'ଣ ମୁଁ କରୁଛି ଆପଣମାନେ ନିହାତି ଭାବରେ ଭାବୁଥିବେ, ତ ଆଗକୁ ଦେଖନ୍ତୁ ଜାଣିପାରିବେ। ନିଅ ତମର ଏନର୍ଜି ଡ୍ରିଙ୍କ। କୋଉଠି ରଖିବେ, ଜାଗା ନାହିଁ ଏକାଥରେ।
ହଉ, thank you.
Hello guys, good evening everyone. ତ ଏବେ ଟାଇମ୍ ହେଇଗଲାଣି, ଆସିକି କେତେଟା ହେଲାଣି ମୁଁ ଦେଖିନି ଟାଇମ୍। 5ଟା ହେଲା ନା?
5ଟା ହେଲାଣି। 5ଟା ହେଲାଣି।
ତ 5ଟା ହେଲାଣି ଟାଇମ୍। ତ ଉଠିକିରି ଏବେ ମୋର ଚା ବସିଛି, ଆଉ ହଜବେଣ୍ଡଙ୍କର କ'ଣ ଏଇଟା ତମେ ପିଉଛ? ତମର କ୍ଷୀର।
କ୍ଷୀର କରି ଆଣିଛ ତମେ ପା।
କ୍ଷୀର ତା ସାଙ୍ଗରେ ମିଶିଛି ଆମର ଯୋଉ କାଜୁ, ଅଲମଣ୍ଡ ଆଉ ପେସ୍ତା ଆଉ କ'ଣ ବାଦାମ, ଚାରିଟା ଯାକ ସବୁ ମାନେ ଗ୍ରାଇଣ୍ଡିଙ୍ଗ ହେଇକି ତାର ପାଉଡର କରି ରଖା ହେଇଯାଇଥିଲା ଭାଜିକିରି। ତ ତାର 2 ଚାମଚ ପକା ହେଇଛି ପାଉଡର ଆଉ 2 ଚାମଚ ପକା ହେଇଛି ବର୍ନଭିଟା, କାରଣ ହଜବେଣ୍ଡକୁ ନା ଖାଲି କ୍ଷୀର ପସନ୍ଦ ନାହିଁ, ସେ ସେଇଥିପାଇଁ ମିଶେଇକି ସବୁ ପିଉଛନ୍ତି। ତ କାମ ଚାଲିଛି, ଇଆଡ଼ୁ ତାଙ୍କର ପିଆ ଚାଲିଛି। ଆଉ ମୁଁ ଚା କଲେ ମୁଁ ଚା ପିଇବି, ମୋତେ ଏବେ କ୍ଷୀର ପିଇବାର ଇଚ୍ଛା ନାହିଁ, ମୁଁ ରାତିରେ ପିଇବି ଯାଇକି, ନାଇଁ କି? ହ୍ୟାଲୋ ଗାଇସ୍, ତ ଏବେ ମୋର ଚା ଜଳଖିଆ ଖିଆ ସରିଲା, ଟୋଷ୍ଟ ସାଙ୍ଗରେ ଟିକେ ଚା। ତ ପିଆ ପିଇ ସରିଲା ପରେ ଟିକେ ବସିଥିଲି, ବେଲ୍ ବାଜିଲା, ତ ପାର୍ସଲ ଆସିଲା ଆକ୍ଚୁଆଲି ଆମାଜନରୁ। ମଗେଇଥିଲୁ ଘଣ୍ଟାଟେ, ହଜବେଣ୍ଡ ମଗେଇଥିଲେ, ତ ଜାଣିଛି ତ ମୁଁ ସେଇଟା ଆସିବ ବୋଲି, ତ ଆସିଲା ଏବେ। ତ ଯିବା। ଏ ଘଣ୍ଟାଟା ଆକ୍ଚୁଆଲି କେତେ ଟଙ୍କା ଜାଣିଛ ନା? ବହୁତ କଷ୍ଟଲି, 10,000 ଟଙ୍କା ଘଣ୍ଟା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ଆଜି। ମାନେ ହଜବେଣ୍ଡ ଆଜି ଯାଏଁ ପିନ୍ଧି ନଥିବେ କି ମୁଁ ବି ଆଜି ଯାଏଁ ଏତେ କଷ୍ଟଲି ୱାଚ୍ କେବେ ୟୁଜ୍ କରିନି। ତାଙ୍କୁ କ'ଣ ମୁଣ୍ଡରେ ସଉକ ପଶିଛି କେଜାଣି, ସେ ମଗେଇଛନ୍ତି। ତ ଚାଲ ଦେଖିବା, ତାଙ୍କରି ସାମ୍ନାରେ ସିଏ ଖୋଲିବେ, କେମିତି କ'ଣ ଲାଗୁଛି ଦେଖିବା। ନିଅ, ତମର ଗୋଲ୍ଡ ଆସିଛି, ବହୁତ ଦାମିକିଆ ଗୋଲ୍ଡ।
ଗୋଲ୍ଡ ୱାଚ୍। ୱାଚ୍ ଟା ଅର୍ଡର କରିଥିଲି।
ବାପରେ, 10,000 ଟଙ୍କାରେ 10ଟା ଘଣ୍ଟା ପଳେଇ ଆସିବ, ଜାଣିଲ କି?
ହେଲା, ବ୍ରାଇଟନେସ୍ କଣ ଦେଖାଯାଉନି ତ। ଚାଲ ଦେଖିବା।
ତ ବାହାରିଲା ଆମର ଘଣ୍ଟା।
ଜି ସକ୍।
ଓହୋ,
ହେଲା, ଟିକେ କଷ୍ଟଲି ଥିଲା ଟିକେ ଆଉ। ତାହେଲେ ଦେଖିବା।
ମାନେ ତମେ ଏଇ କାମ କରୁଛ କି?
ଏଇଟା ହଉଛି ୱାରେଣ୍ଟି କାର୍ଡଟା। ତାପରେ ଆମେ ଏବେ କାଢିବା ଘଣ୍ଟାଟାକୁ। ଦେଖିବା ତ ଘଣ୍ଟାଟା କେମିତି ଦେଖାଯାଉଛି। ଏଇଟା କାଢିବା, ଦେଖିବା ତ 10,000 ହେଲା।
10,495 ଇଲୋ ବାପା ମା।
ଏଇଟା ଡିସକାଉଣ୍ଟ ଅଛି, କେତେ ଡିସକାଉଣ୍ଟ ଟିକେ ଅଛି। ତାପରେ କାଢିବା।
ଆର ବେଲ୍ଟଟା ପୁରା ସଲିଡ୍ ଅଛି ନାଇଁ, ବଢିଆ ପିନ୍ଧିବାକୁ।
ଆରେ ହଁ, ଏଇଟା ପୁରା ବଢିଆ କ୍ୱାଲିଟି ଭଲ ଅଛି, ସେଥିପାଇଁ ପଇସା ଅଧିକ ହେଲା। ଜି ସକ୍ ୱାଚଟା ଟିକେ ଏକ୍ସପେନ୍ସିଭ ଥାଉଛି। ଏଇଟା ହଉଛି ମୋର ଫାଷ୍ଟ ଜି ସକ୍ ୱାଚଟା। ଚାଲନ୍ତୁ ଏଇଟା କାଢିଦେବା ଟ୍ୟାଗ, କେତେଟା ଟ୍ୟାଗ ଦଉଛନ୍ତି ହେଲା।
ନା ଟ୍ୟାଗଟା ପିନ୍ଧିକି ବୁଲ, ଜାଣିବେ ଲୋକ ଏତେ ଟଙ୍କା ବୋଲି।
ହଁ, ଡବାଟା ସଲିଡ୍ ଅଛି, ସୁନ୍ଦରିଆ ଡବାଟା।
ସୁନ୍ଦରିଆ ବଢିଆ ଦେଖାଯାଉଛି।
ଏଇଟା ହଉଛି ଆମର ୱାଚ୍ ଦେଖାଯାଉଛି, ଏଇଟା ଲାଇଟ୍ ଲାଗୁଛି ବୋଧେ। ତ ସବୁ ଫଙ୍କସନ ଅଛି, ବଢିଆ ଦେଖାଯାଉଛି, ଫଙ୍କସନ ଅଛି।
ବଢିଆ ଦେଖାଯାଉଛି।
ପିନ୍ଧି ଦେଖେଇବା ଟିକେ।
ଚାଲ ଟିକେ ପିନ୍ଧିକି ଦେଖ ଆମର ଭିଉର୍ସ ମାନଙ୍କୁ କେମିତି ଦେଖାଯାଉଛି ପୁରା।
କ୍ଲୋଜ କ୍ଲୋଜ କ୍ଲୋଜ
ୱାଓ। ସୋ ଗାଇଜ, ଦେଖିଲେ ତ ଆମର ଜି ସକ୍ର ୱାଚ୍ କେମିତି ଲାଗୁଛି କହିବେ ନିଶ୍ଚୟ।
ହେଲା,
ହଜବେଣ୍ଡଙ୍କର ମାନେ ଆକ୍ଚୁଆଲି ହଜବେଣ୍ଡଙ୍କର ହାତଟା ଟିକେ ପତଲା, କିନ୍ତୁ ତାଙ୍କ ଏଇ ହାତକୁ ନା ୱାଚଟା ପୁରା ବଢିଆ ଫିଟିକି ବାହାରୁଛି।
ପୁରା କେରେକେରା ଦେଖାଯାଉଛି, ମାନୁଛି।
ଆଉ ତମକୁ ଖାସ କରି ବ୍ଲୁ କଲରକୁ ବ୍ଲାକ୍ କଲର ଫିଟିକି ବାହାରିବ, ତ ତାଙ୍କର ଫେଭରେଟ କଲର ବି ସେଇଟା।
ଏଇଠି ବାହାରିବ।
ତ ଏଇଟା କଣ ପାଇଁ ଏତେ ଟଙ୍କା କହିଲ, ଏତେ କଷ୍ଟଲି ପୁରା?
କଷ୍ଟଲି ବୋଲେ କ୍ୱାଲିଟି ହିସାବରେ, କ୍ୱାଲିଟି ନା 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 ନା, କ୍ୱାଲିଟି ଭଲ ଅଛି, ୱାଟର ପ୍ରୁଫ ଅଛି।
ମାନେ ହୀରା ଅଛି ନା ମୋତି ଅଛି?
ତାପରେ 10 ବର୍ଷ କିଛି ଅସୁବିଧା ନାହିଁ ୱାଚରେ, ମାନେ
ଲଙ୍ଗ ଟାଇମ ଯାଏ ପୁରା ଲାଷ୍ଟିଂ ନାଇଁ?
ହଁ, ଲଙ୍ଗ ଟାଇମ ପାଇଁ ଏଇଟା ଭଲ ଅଛି, ବଢିଆ ଚାଲୁଛି, ଟେନସନ
ଆଉ ଏତେ ଥର ୱାଚ୍ କିଣା ଦରକାର ନାହିଁ, ମାନେ ଗୋଟେ ଟାଇମ ପାଇଁ ଇନଭେଷ୍ଟ କରିବାଟା ଠିକ।
ୱାନ୍ ଟାଇମ ଇନଭେଷ୍ଟମେଣ୍ଟ ଠିକ ଅଛି। ମତେ ଡିସକାଉଣ୍ଟ ଥିଲା ଆମାଜନରେ, ବହୁତ ଡିସକାଉଣ୍ଟ ଥିଲା, ତ ମୁଁ ଦେଖିକି ଅର୍ଡର କରିଦେଲି। ଟିକେ କମ ପଇସା ଥିଲା, ସାଙ୍ଗେ ସାଙ୍ଗେ ଅର୍ଡର।
ଆଙ୍କର ଆକ୍ଚୁଆଲି ଏଇଟା ଫେଭରେଟ ମାନେ ୱାଚଟା, ସେ କେବେଠୁ ଆକ୍ଚୁଆଲି ଭାବୁଥିଲେ ଆଣିବେ ଆଣିବେ ବୋଲି, ବହୁତ ଥର ଆମେ ଦେଖିଛୁ ମଧ୍ୟ।
ମୁଁ ଭାବୁଥିଲି କି ନାଇଁ, ମୁଁ ଭାବୁଥିଲି ଏକ୍ସପେନ୍ସିଭ ୱାଚ୍ କିଣି କି ନାଇଁ, ତାପରେ ନାଇଁ କିଣିବା
ହଁ ନାଇଁ, ଯେତେ ତାହେଲେ ଦେଖନ୍ତୁ ଆମେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର ଲୋକ ହେଲା କି, ମାନେ ଗୋଟେ ମାନେ କଷ୍ଟଲି ଜିନିଷ ଦେଖିବାକୁ ନା 50 ଥର ଆମେ ଭାବିବା।
ଭାବିବାକୁ ପଡୁଛି।
ଆମେ କଣ ଆପଣମାନେ ବି ଭାବୁଥିବେ, ଯୋଉମାନେ ମୋ କଥାରେ ସହମତ ନା ମତେ ନିଶ୍ଚୟ କମେଣ୍ଟରେ କହିବେ।
ହଁ ହଁ
ସମସ୍ତେ ଭାବୁଥିବେ ଏତେ ଟଙ୍କାର ଘଡି କିଣିବା ନା ନାଇଁ ବୋଲି, ତାଠୁ ଭଲ 1500 ଟଙ୍କିଆ କିଣିଦବା କି 1000 ଟଙ୍କାରେ ବି ମିଳିଯିବ ଅନଲାଇନରେ।
ହୁଁ। ଏ ଚାଲିଲା, ଏଇଟା ଲଙ୍ଗ ଟର୍ମ ପାଇଁ ଚାଲିଲା, ଟେନସନ ନାହିଁ କିଛି।
କିନ୍ତୁ କାହାର କୋଉଟା ପସନ୍ଦ, ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ କିଛି ଅସୁବିଧା ନାହିଁ, ରହିଲା ଗୋଟେ ଥର ପୁରା 5 ବର୍ଷ କଣ 10 ବର୍ଷ ଚାଲିଲା ଧରିକି।
ହଁ, ଚାଲିଲା, ସେ ହିସାବରେ କିଣିଲି ଆଉ।
ତା ଭିତରେ ବି ଦେଖିବା କେତେବେଳେ ଆହୁରି ମନ ଚେଞ୍ଜ ହବ, ଆହୁରି କଣ ମନ ହବ କିଣିବାକୁ, ନାଇଁ କି? କିଣିବା ଲୁଚା ତ ଚାଲିଛି ଆଜିକାଲି ଅନଲାଇନ ସବୁ ସିଷ୍ଟମ, କିଛି ଅସୁବିଧା ନାହିଁ।
ଆଉ
ତ ଆଶା କରୁଛୁ ଏ ଘଡ଼ିଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମନ ପକେଇ କମେଣ୍ଟରେ ଲେଖିକି କହିବେ କେମିତି ଲାଗିଲା ବୋଲି, ନାଇଁ କି?
ହୁଁ,
ହଉ ତମ କାମ କର, ଆମେ ଯାଉଛୁ।
କାମ।
ହଉ, ସିଏ ତ ତାଙ୍କ କାମରେ ବିଜି, ତାଙ୍କର ଅଫିସ କାମ ତାଙ୍କର ଚାଲିବ ରାତି 11ଟା ଯାଏ। ତ ଏବେ ମୁଁ ଟିକେ ଏକୁଟିଆ ଏକୁଟିଆ ଚା ଫା ପିଇବା ସରିଲା, କାରଣ ବାବାଙ୍କ କଥା ମନେ ପଡୁଥିଲା ଚା ପିଇଲା ବେଳକୁ, କାରଣ ତାଙ୍କର ମୋର ମିଶିକିରି ସବୁବେଳେ ଏଇଠି ବସୁଥିଲୁ ସୋଫାରେ, ଚା ପିଉଥିଲୁ, ଟିକେ ଗପସପ ହଉଥିଲୁ। ତ ଏବେ ସେ ଟ୍ରେନରେ ବସି ପରିଲେନି, ଫୋନ୍ କରିଥିଲେ। ଏବେ ତ ହେଇଗଲାଣି ଟାଇମ୍ ଆସି 6:10, ତାଙ୍କର 4:35ରେ ଆକ୍ଚୁଆଲି ଟ୍ରେନ୍ ଥିଲା। ତ ଭାଇ ଅପା ହେରିକା ଯାଇଥିଲେ, ସେ ଛାଡ଼ିକିରି ଯେଉଁ ଆସିଲେ ବସେଇ ଦେଇକି ଆସିଥିଲେ। ତ ଫୋନ୍ କରିଥିଲେ, ଅଲରେଡ଼ି ବାହାରି ଗଲେଣି। ତ କାଲି ଏତେବେଳକୁ ବ୍ରହ୍ମପୁରରେ ଥିବେ, ଘରୁ ଫୋନରେ କଥାବାର୍ତ୍ତା ହଉଥିବେ ଆଉ ନାଇଁ। ସବୁ ଏମିତି ଚାଲିଛି, କ'ଣ କରିବା, ଘରଟା ପୁରା ଖାଲି ହେଇଗଲା। ଏତେ ଦିନ ଯାଏଁ ଥିଲେ ଖୁସି ଲାଗୁଥିଲା, କି ଗୋଟେ ଘରୁ ଆସିକିରି ଲୋକ ରହିଲେ ନା ଭଲ ଲାଗେ, ଗୋଟେ ବଡ଼ ଲୋକ ଘରେ ଥିଲେ। ଆଉ ଏକୁଟିଆ ଏକୁଟିଆ ଖାଲି ଖାଲି ଲାଗୁଛି, ଏମିତି ଜୀବନ ତ ଆଉ କ'ଣ କରିବା, ଯୋଉଠି ଚାକିରି ସେଇଠି ଏମିତି ରହିବାକୁ ପଡୁଛି। ସୋ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।